ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି, ଆଶା କରେ ଆପଣମାନେ ଭଲରେ ଥିବେ। ଆଉ ଏବେ ବାଜିଲାଣି 9:30। ଏବେ ସମସ୍ତେ ଗାଧୋଇ ପାଧୋଇ ପଳେଇ ଆସିଛୁ। ଆଉ ମୁଁ ଗାଧୋଇବା ପୂର୍ବରୁ ପୁଅର ଛତୁଆ ହେରିକା ଭାଜି ଭୁଜି ରଖିଦେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିନି। ତାପରେ ବି ଜଳଖିଆ ବି ହେବ। ଆଉ ଚାଲନ୍ତୁ ଜଳଖିଆଟା କରିନେବା। ବୁଟ ଆଳୁ ତରକାରୀ, ସାଦା ତରକାରୀଟେ ଆଉ ଚକୁଳି କରିବା। ଏଥିରେ ବୁଟ, ଆଳୁ ଆଉ ଅଦା ଛେଚା ପକେଇଛି, ଆଉ ଲୁଣ ହଳଦୀ ପକେଇଛି, ଆଉ ଏଇ ଟମାଟୋଟା କାଟିକି ପକେଇଦେବା। ଟମାଟୋଟା ପକେଇ ଦେଉଛି। ଟମାଟୋ ପକେଇକି ଆକୁ ଘୋଡ଼ଣୀ ଦେଇକି ଆକୁ 2ଟାରୁ 3ଟା ସିଟି ମାରିଦେବା। ଦେଖନ୍ତୁ କେମିତି ଫୁଲିଛି। ଚକୁଳି ଆଉ ତରକାରୀ ଦେଖିକି ଆଉ ରହି ହେଉନି, ଭାରି ଜୋରସେ ଭୋକ ହେଲାଣି। ସକାଳୁ କିଛି ଖିଆ ହେଇନି। ମୁଁ ଯାଉଛି ଖାଇବି, ଖାଇସାରିକି ଦେଖାଉଛି। ଏବେ ମୁଁ ବିରିୟାନୀ ପାଇଁକା ପରିବାପତ୍ର କଟାକଟି କରୁଛି। ଏଇଠି ସବୁ ପରିବା ମୁଁ କାଟିକି ରଖିଦେଇଛି। ଏଇଟା କୋବି, ଆଳୁ ଆଉ ବିନ୍ସ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଗାଜର, ଆଉ ଏଠି ପିଆଜ କଟା ହେଇଛି, ଧନିଆ ପତ୍ର, ଏଠି ମସଲା ବି ସଜଡ଼ା ହେଇଛି, ଟମାଟୋ, ଅଦା, ରସୁଣ। ଏବେ ମୁଁ ପନିର କାଟିବି, ପନିର କଟା ହେଇନି। ଏବେ ମୁଁ ପରିବାକୁ ଟିକେ ଲୁଣ ହଳଦୀ ଦେଇକି ଟିକେ ଭାଜିଦେବି ଭଲସେ।
ଏଥିରେ ହାଲକା ଚିନି ଆଡ଼୍ କରିବା, ଟିକେ ଅଳ୍ପ। ତାପରେ ଗରମ ମସଲା, ଆମେ ସବୁ ବିରିୟାନୀ ଖାଇକି ଶୋଇପଡ଼ିଥିଲୁ। ପୁଣି 5ଟା ବେଳକୁ ଉଠିଲୁ, ସନ୍ଧ୍ୟା ଦିଆହେଲା, ଚା ଖାଇନଥିଲୁ, ଏବେ ଯାଉଛୁ ଚା ଖାଇବୁ। ମା ଏଠି ଚା ତିଆରି କରିଦେଇଛି। ଚା ଖାଇକି ବଜାର ବାହାରିବୁ। କାଲି ମୁଁ ଘରକୁ ପଳେଇବି, ତ ସେଥିପାଇଁ ପୁଅ ପାଇଁ କିଛି କିଣାକିଣି କରିବାର ଅଛି, ପ୍ୟାଣ୍ଟ ସାର୍ଟ ଜୋତା ସବୁ କିଣିବି, ତ ସେଥିପାଇଁ ବଜାର ଯିବା, ଚା ପିଇକି ବାହାରିବା।
ବନ୍ଦ କରିଦିନି।
ସବୁ କିଣାକିଣି ସରିଲା, ଆମେ ଏବେ ଘରକୁ ଯାଉଛୁ। ଆମେ ସବୁ କିଣାକିଣି ସାରି ଆସିଲା ବେଳକୁ 9:30 ବାଜିଥିଲା। ଆସିକି ମୁଁ ରୁଟି ପୁଅ ପାଇଁ ଗୋଟେ କଲି, ମା ପାଇଁ ଚକୁଳି କରିଛି, ଆଉ ବିରିୟାନୀ ଅଛି, ଆମେ ଖାଇବୁ। ଆଉ କିଛି ରୋଷେଇ କରିନି। ତାପରେ ବି 10ଟା ବାଜିଲାଣି, ଆମେ ବି ଯାଉଛୁ ଖାଇକି ଶୋଇବୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍ ସେୟାର ନିଶ୍ଚୟ କରିବେ। ତ ଯଦି ମୋ ଚ୍ୟାନେଲକୁ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। Good night, tata, bye bye.